ରାମଚନ୍ଦ୍ର କୃପାଳୁ ଭଜ ମନ ହରନ ଭବ ଭୟ ଦାରୁଣମ୍। ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜ ମନ ହରନ ଭବ ଭୟ ଦାରୁଣମ୍। ଶ୍ରୀ ରାମ। ଥିଲେ ସକଳ ଭୁବନ ଚନ୍ଦ୍ର ଦାନବାମ୍ଭୋଜ ଚନ୍ଦ୍ର। ତ୍ରିଦଶ କୁମୁଦ ଚନ୍ଦ୍ର ଯୋଗିନାଂ ଜ୍ଞାନ ଚନ୍ଦ୍ର। ରୁଚିର ଚନ୍ଦ୍ର ମୈଥିଳୀ ଚିତ ଚନ୍ଦ୍ର। ତିମିର ଚନ୍ଦ୍ର ପାତୁ ରାମଚନ୍ଦ୍ର। ସମବେତ ମମାରାଧ୍ୟ ନମସ୍ୟ ଭଗବତ ପ୍ରେମୀ ଭଗବତ ବୃନ୍ଦ ଆଉ ଶାସ୍ତ୍ରାନୁଧ୍ୟାୟିନୀ ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ସମସ୍ତ ମା ମାନେ ଏବଂ ବୋଉମାନେ, କର୍ମଠ ଯୁବ ସମ୍ପ୍ରଦାୟ, କଲ୍ୟାଣ କଲ୍ୟାଣୀ ଟିକେ ଟିକେ ପିଲା ପୁଅ ଝିଅ, ଆଶ୍ରା ବିନା ନ ବର୍ତ୍ତନ୍ତେ କବିତା। ବିନା ଆଶ୍ରାରେ କୌଣସି କବି ଯେମିତି ତାର କବିତ୍ୱ ପ୍ରତିପାଦନ କରିପାରେ ନା, ବିନା ଆଶ୍ରାରେ କୌଣସି ଲତା ତାର ଶାରୀରିକ ସୌଷ୍ଠବକୁ ସୁଗମ କରିପାରେ ନା, ବିନା ଆଶ୍ରାରେ ନାରୀ ଯେମିତି ତାର ନାରୀତ୍ୱ ପ୍ରତିପାଦନରେ ବିମୁଖା, ତଦନୁରୂପ ହୁଏତ କୌଣସି ଐଶୀ ସତ୍ତାର ଆଶ୍ରା ନ ନେଇ ଏ ସଂସାରରେ କୌଣସି କାର୍ଯ୍ୟ ହେବାଟା ସମ୍ଭବ୍ୟ ନୁହେଁ। ଏହି ଉଦ୍ଦେଶ୍ୟରେ ମୋର ଭବିଷ୍ୟତ ଆଶାକୁ ସଫଳ କରିବା ପାଇଁ ମୁଁ ଆଶ୍ରା ଗ୍ରହଣ କରୁଛି ଶ୍ରୀମନ ସତ୍ୟନାରାୟଣଙ୍କ ପାଖରେ। ଯେତିକି ନୁହେଁ, ନରରୂପୀ ନାରାୟଣ ଆପଣମାନଙ୍କ ପାଖରେ। ତେଣୁ ଏଇ ସ୍ତବରେ ବା ଏଇ ସ୍ତବକରେ ମୋ ସମ୍ପ୍ରଦାୟ ତରଫରୁ ମୁଁ ସର୍ବାଦୌ ଆପଣମାନଙ୍କ ପାଖରେ ଆତ୍ମସମର୍ପଣ ପୂର୍ବକ ମୁଁ ସମସ୍ତଙ୍କୁ ଭକ୍ତିକ ସତ୍ୟ ଅଭିବାଦନ ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର।
ବଳିଷ୍ଠ ବାତାବରଣ ଭିତରୁ ପ୍ରବେଶ କରିବାକୁ ହେଲା ବେଳେ ଯୋଉ କେତୋଟି ସୋପାନ ଇଏ ବୈଦିକ ପାଲାକାର ଜଗତରୁ ଇଏ ମଧ୍ୟ ହୁଏତ ନିହିତ ହେଇକି ଅଛି, ସେଇ ଚିନ୍ତାରେ ମୁଁ ଅଭିଭୂତ ହେଇ ସନ୍ଥ ତୁଳସୀଙ୍କ ଲେଖାରେ ମନୋବୋଧକ ସଙ୍ଗୀତ ପଦେ ଆପଣଙ୍କୁ ଶୁଣେଇଛି। ଗୋଟେ ଆଶିଷ ବାଚକ ମଙ୍ଗଳାଚରଣ ଘୋଷଣା କରି ସାରିଲା ପରେ ଆମ ପାଇଁ ଯୋଉ ବୈଧି ବିଧାନ ରହିଛି, ହୁଏତ ସେଇ ବାଟରେ ଆମେ ଆଗେଇ। ହେଲେ ଆଜି ଆପଣମାନଙ୍କୁ କଲ୍ୟାଣ କରିବ କିଏ, ସେ ସମ୍ବନ୍ଧରେ ଆଦିକବି ବାଲ୍ମୀକି ଆଦିକାବ୍ୟ ରାମାୟଣ ଲେଖନ୍ତି। କହିଲେ, ସମସ୍ତ ଦୁରିତକୁ ବିନାଶ କରିବାରେ ଯେ ସିଦ୍ଧ ହସ୍ତା ଭଗବାନ ରାମନାରାୟଣ ରାମଚନ୍ଦ୍ର ବହ ପାତୁ। ବହ କହିଲେ ଯୁଷ୍ମାକଂ ନିଭୂତ ସର୍ବଶତ୍ରୁ ଜ୍ଞାନ ପାତୁ କି ମଙ୍ଗଳ ବିଧାନ। ଭଗବାନ ରାମ ନାରାୟଣ ଆଜି ଆପଣମାନଙ୍କର ମଙ୍ଗଳ ବିଧାନ କରିବେ। ସ ରାମ କିମ୍ଭୂତ ଅସୀମ ଚିନ୍ତା ଚେତନାକୁ ସୀମା ସରହଦ ଭିତରକୁ ଆଣି ବଜ୍ରକ୍ରାନ୍ତା ରାଗରେ ଚାରିଚରଣ ବିଶିଷ୍ଟ ଶ୍ଲୋକଟି ଲେଖିଛନ୍ତି ଆଦିକବି ବାଲ୍ମୀକି। ସେ କହିଲେ, ସକଳ ଭୁବନ ଚନ୍ଦ୍ର ଦାନବାମ୍ଭୋଜ ଏ ଆସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଯେତେ ଜୀବ ଜଗତ ଅଛନ୍ତି, ତାଙ୍କ ଜୀବନ ସତ୍ତାକୁ ବାଲ୍ମୀକି କହିଲେ ଗୋଟେ ଗୋଟେ କୁମୁଦିନୀ ବା କଇଁ। କାହିଁ କହିଲେ ନା, ସାହିତ୍ୟିକ ଯେ ଆଲୋଡ଼ନ ଭିତରେ ଆମେ ଏତିକି ଜାଣୁ, କୁମୁଦ ବିକାଶ କରିବାକୁ ହେଲା ବେଳେ ବା କୁମୁଦିନୀ ବିକଶିତ ଗଲା ବେଳେ ଚନ୍ଦ୍ର କିରଣ ଏକାନ୍ତ ଅପରିହାର୍ଯ୍ୟ। ଏଠି ବାଲ୍ମୀକିଙ୍କ ଭାଷାରେ ତ୍ରିଦଶ ଯେତେ ହୁଏତ ଜୀବ ଜଗତ ଅଛନ୍ତି, ସମସ୍ତଙ୍କ ହୃଦୟ ରୂପ କୁମୁଦିନୀ କି ବିକାଶ କରିବା ପାଇଁ ଚନ୍ଦ୍ର ରୂପରେ ଆବିର୍ଭାବ ହୁଅନ୍ତି ଯୋଉ ଭଗବାନ ରାମ। ସେତିକି ନୁହଁ, ସେ କହିଲେ ଦାନବାମ୍ଭୋଜ ଚନ୍ଦ୍ର।
ବାଲାନ୍ସ ରହୁଛି ତ?
ଯୋଉମାନେ ସମାଜ ବିଦ୍ୱେଷୀ, ଧର୍ମ ବିଦ୍ୱେଷୀ, ନୀତି ବିଦ୍ୱେଷୀ, ସେମାନଙ୍କୁ କୁହାଗଲା ଦାନବ ବା ଦୁଷ୍ଟ ଦୁରାନ୍ତ। ଅତଏବ ଦୁର୍ଦାନ୍ତ ରାକ୍ଷସ ମାନଙ୍କର ହୃଦୟକୁ ବାଲ୍ମୀକି କହିଲେ ହେଉଛି ଅମ୍ବୁଜ କି ପଦ୍ମ। କାହିଁକି ନା ଚନ୍ଦ୍ର ଉଦୟରେ ସିନା କୁମୁଦିନୀ ବିକାଶ ହୁଅନ୍ତି, ଚନ୍ଦ୍ର ଉଦୟ ହେଲେ ପଦ୍ମିନୀ ମୁଦ୍ରଣ ହୁଅନ୍ତି। ଅତଏବ ଦୁଷ୍ଟ ଦୁରାତ୍ମା ଦୁଷ୍ପ୍ରବୃତ୍ତି ସିକ୍ତ ଦୁର୍ଜନ ମାନଙ୍କର ହୃଦୟ ରୂପକ ପଦ୍ମକୁ ମୁଦ୍ରଣ କରିବା ପାଇଁ ଚନ୍ଦ୍ର ରୂପରେ ଉଦୟ ଲାଭ କରନ୍ତି ଭଗବାନ ରାମଚନ୍ଦ୍ର। ପୁଣି କହିଲେ, ସେ କହିଲେ ଯୋଗିନା ଜ୍ଞାନ ଚନ୍ଦ୍ର। ଆପଣମାନେ ଯେତେ ଏଠି ଏ ପାଲା ମଞ୍ଚରେ ବିରାଜମାନ ହେଇଛନ୍ତି, ସମସ୍ତଙ୍କୁ ଯୋଗୀ ବୋଲି ଆଖ୍ୟା ଦିଆଯାଏ। ଯୋଗିକ ପ୍ରକ୍ରିୟାର ଅର୍ଥ ଗୋଟିଏ ବସ୍ତୁରେ ଆଉ ଗୋଟିଏ ବସ୍ତୁର ମିଳନକୁ ଯୋଗ କୁହନ୍ତି। ସେ ଗୁଣଗ୍ରାହୀ ଆମ ଆଖିରେ ଯୋଡ଼ିଏ ମାର୍ଗ, ଗୋଟିଏ ସଂସାର ମାର୍ଗ, ଗୋଟିଏ ହଉଛି ସନ୍ନ୍ୟାସ ମାର୍ଗ। ଆମେ ନା ସଂସାରୀ ନା ସନ୍ନ୍ୟାସୀ। ଏଇ କ୍ଷେତ୍ରରେ ଯେତେ ଏଠି ବିରାଜମାନ ହେଇଛନ୍ତି, ଆମେ ସଂସାରରେ ସଫଳ ସଂସାରୀ ହେଇଥିଲେ ବି ଯୋଉ କେତେ ଘଣ୍ଟା ପାଇଁ ଆପଣ ଏ ସତ୍ସଙ୍ଗରେ ବିରାଜମାନ ହୁଅନ୍ତି, ସତ୍ସାହିତ୍ୟ ଶ୍ରବଣ କରନ୍ତି, ସେତେବେଳେ ସାଂସାରିକ ଚିନ୍ତା ଆପଣଙ୍କ ହୃଦୟରେ ନଥାଏ। ହୃଦୟରେ ଥାଏ ହୁଏତ ପରାର୍ଥ ଭାବି ଭବିଷ୍ୟତ ଚିନ୍ତାମଣି ଭଗବାନଙ୍କର ଭାବାବେଶ। ଏଣୁ ସଂସାର ଏବଂ ସନ୍ନ୍ୟାସର ଯୋଗିକ ସମନ୍ୱୟ ଧରି ସତସଙ୍ଗରେ ଯୋଉମାନେ ବିରାଜମାନ ହୁଅନ୍ତି, ବିଶେଷ କରି ପାଲା ମହୋତ୍ସବରେ, ସେମାନଙ୍କ ହୃଦୟର ହୁଏତ ଭାବଧାରା ସ୍ୱତନ୍ତ୍ର। ଏଠି ବାଲ୍ମୀକି କହିଲେ, ଆପଣମାନଙ୍କ ଜ୍ଞାତରେ ବା ଅଜ୍ଞାତରେ ଯଦି କିଛି ପାପ ସନ୍ତାପ କରିଥାନ୍ତି, ସେ ପାପକୁ ଯଦି ଅମାବାସ୍ୟା ଅନ୍ଧକାର ଉପରେ ବର୍ଣ୍ଣନା କରାଯାଏ, ଏ ମୁହୂର୍ତ୍ତରେ ଭଗବାନଙ୍କ ଇଚ୍ଛାରେ ବା ଭଗବାନଙ୍କ ଶ୍ରଦ୍ଧାରେ ବା ଭଗବାନଙ୍କ ଲୀଳାରେ ଆପଣମାନେ ରତ ହେଲା ବେଳେ ହୁଏତ ଚନ୍ଦ୍ରବତ ଉଦୟ ଲାଭ କରି ଭଗବାନ ରାମନାରାୟଣ ଆପଣ ହୃଦୟର ସେ ଅଜ୍ଞାନତାକୁ ଦୂରେଇ। ପୁଣି କବି କହିଲେ, ସେ ହଉଛନ୍ତି ମୈଥିଳୀ ଚିତାଚନ୍ଦ୍ର। ମିଥିଳା ରାଜନନ୍ଦିନୀ ସା ସୀତୟା ଜାନକୀ। ତାଙ୍କ ହୃଦୟ ରୂପକ ଚକୋରୀକି ଶାନ୍ତି କରିବା ପାଇଁ ଚନ୍ଦ୍ର ରୂପରେ ଉଦୟ ଲାଭ କରିଥାନ୍ତି ଯୋଉ ରାମଚନ୍ଦ୍ର। ପୁଣି ଦୁରିତ ତିମିର ଚନ୍ଦ୍ର, ଆପଣଙ୍କର ସାଂସାରିକ ଜୀବନରେ କେତେ ଦୁଃଖ କେତେ ଦୁର୍ଦ୍ଦଶା ରହିଛି, ସେ ଦୁଃଖ ଦୁର୍ଦ୍ଦଶାର ତିମିରକୁ ଅନ୍ଧକାରକୁ ବିନାଶ କରିବା ପାଇଁ ବାସ୍ତବ ଚନ୍ଦ୍ର ରୂପରେ ଉଦୟ ହୁଅନ୍ତି ଯୋଉ ଭଗବାନ ରାମ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଦଶରଥାତ୍ମକ ରାମଚନ୍ଦ୍ର, ବିଶ୍ୱନିୟନ୍ତା ପରମ କାରୁଣିକ ଭଗବାନ ରାମଚନ୍ଦ୍ର ଆଜି ଦ୍ୱିତୀୟ ରାତ୍ରି ପାଲାର ଦ୍ୱିତୀୟାର୍ଦ୍ଧରେ ବିରାଜମାନ ହେଇ ହୁଏତ ଆବ୍ରହ୍ମ ସମସ୍ତ ଜୀବ ଜଗତର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଅନୁଷ୍ଠିତ ଅନୁଷ୍ଠାନର ଏବଂ ଅନୁଷ୍ଠାନର ପୃଷ୍ଠପୋଷକକାରୀ ହୁଏତ ପଥରଗାଡ଼ିଆ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତାଙ୍କର ତ୍ରିକାଳ ସମୟରେ ସମସ୍ତ ମଙ୍ଗଳ ବିଧାନ କରନ୍ତୁ। ସର୍ବ କବା।
ଗାଡ଼ି ଯାଉ ରାଉରକେଲା କମ୍ୟୁନିଟି ସେଣ୍ଟର 6 ନମ୍ବର।
ମୋତେ ସେହି ରୂପ ହୁଏତ ପରଶ୍ରୀ କାତରତା ନାହିଁ, କୃତି ପ୍ରଦର୍ଶନର ମୋହନୀୟତା ବିଶେଷ କିଛି ନାହିଁ। ହୁଏତ ଚାରିଜଣ ବୟସ୍କ ପାଲାକାରଙ୍କୁ ଡାକି ସମ୍ବର୍ଦ୍ଧନା କରିବା ସହ ସେମାନେ ହଜିଯିବେ କାଳେ, ତାଙ୍କରି ସ୍ମୃତିକି ରକ୍ଷା କରିବା ପାଇଁ ଗୋଟେ ବାସ୍ତବ ଆଲୋଡ଼ନ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଉ କଣ ବେଳ ଅଛି ନା ବଳ ଅଛି? ହେଲେ ଆଶା ଥିଲେ ଭରସା ନାହିଁ, କାରଣ ହୁଏତ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଯାହା ହଉ, ଆଶ୍ଚର୍ଯ୍ୟ ହଉଛି, 90 ବର୍ଷରେ ପଦାର୍ପଣ କରିଥିବା ବୟସ୍କ କେବଳ ମାନବ ଗୋଷ୍ଠୀ ଭିତରେ, ଆମ ସମାଜ ଭିତରେ ବୟସ୍କ ନୁହନ୍ତି, ପାଲା ରାଜ୍ୟରେ ପିତାମହ ଭୀଷ୍ମ ହେଉଛନ୍ତି ଜଗନ୍ନାଥ ବେହେରା ମହୋଦୟ। ବାଗ୍ମିତର ଅପରିଣାମ ସେତିକି ନୁହଁ, ହୁଏତ ଗାନର ଶୈଳୀ, ତାଳ ଧମକ ଏବଂ ତାଙ୍କର ଯୋଉ କୃତିଶୀଳ କର୍ମଠ ଜୀବନକୁ ଆପଣ ଯେତିକି ଆଶ୍ଚର୍ଯ୍ୟ ନ ହଉଛନ୍ତି, ପାଲାକାର ଜଗତରେ ଆମେ ବି ଆଶ୍ଚର୍ଯ୍ୟ। ହେ ଭଗବାନ, ତାଙ୍କୁ ଆହୁରି 50-100 ବର୍ଷ ବଞ୍ଚେଇ ରଖନ୍ତୁ, ଯଦି ପାଲା କଳା ଆରୋଗ୍ୟ ଲାଭ କରନ୍ତି। ଯେତିକି ନୁହଁ, ପାଲାକୁ ଦିଲ୍ଲୀ ଦରବାରକୁ ଯଦି କେହି ନେଇଥାନ୍ତି, ଏଇ ଆପଣଙ୍କର ଜଗନ୍ନାଥ ବେହେରା। ଖାଲି ଦିଲ୍ଲୀ ଦରବାର ନୁହଁ, ନ୍ୟାସନାଲ ସ୍ତରରେ ଯଦି ପାଲା ଇଂରେଜୀ ଭାଷାରେ କେହି ପରିବେଷଣ କରି ଆଲୋଡ଼ନ ସୃଷ୍ଟି କରିଥାନ୍ତି, ଆପଣ ଆଶ୍ଚର୍ଯ୍ୟ, ଏଇ ଜଗନ୍ନାଥ ବେହେରା। ଆଉ ପାଲାକାରଙ୍କ ପ୍ରତି ସରକାରଙ୍କ ପାଖରେ ମୁଣ୍ଡ ବାଡ଼ିବା ସହ ଧମକ ଦବା, ଆଙ୍ଗୁଠି ଦେଖେଇ କଥା କହିଲା ଭଳି କ୍ଷମତା ଯଦି ପାଲା ଜଗତ ଭିତରେ ଆଜି କେହି ଥାଏ, ସେ ହେଉଛନ୍ତି ଜଗନ୍ନାଥ ବେହେରା। ସେ ବର୍ଷିଆନ, କେବଳ ବୟସରେ ବର୍ଷିଆନ ନୁହନ୍ତି, ଜ୍ଞାନରେ ବର୍ଷିଆନ, ପାଲାରେ ବର୍ଷିଆନ ଏବଂ ସେ ପିତାମହ ସଦୃଶ ଯେ ପ୍ରବୃଦ୍ଧ ଜ୍ଞାନର ଅଧିକାରୀ ହେଇଥିବା ଜଗନ୍ନାଥ ବେହେରା ମହୋଦୟ ଯେତେବେଳେ ରାମାୟଣ ଉପରେ ଆଲୋକପାତ କରିଗଲେ, ତାଙ୍କ ଫରମାସୀ ଥିଲା ଇନ୍ଦ୍ରଜିତ ବଧ। ମୋ ପାଇଁ ରହିଛି ରାବଣ ବଧ। ପୁଅ ମଲା ପରେ ବାପ ତ ଆପେ ଆପେ ଶୁଖିକି ମରିବ, ତାକୁ ବଧ କରିବାକୁ କାରଣ ହୁଏତ ନିଜେ ଭଗବାନ କୃଷ୍ଣ କହିଛନ୍ତି ଭାଗବତରେ, କହିଲେ ବାସୁଦେବ ଜରା କଷ୍ଟ, କଷ୍ଟ ନିର୍ଧନ ଜୀବନ, ହୁଏତ ଅତି କଷ୍ଟ ସେ ଅତି କଷ୍ଟ ଭବେତେ କ୍ଷୁଧା, ହେଲେ ପୁତ୍ର କଷ୍ଟ ତତୋ।
ମରିବ।
ଏ ଜୀବନରେ ଚାରିଟା ହଉଛି ଦୁଃଖ। ଗୋଟାଏ ଦୁଃଖ ହଉଛି ଜରା, ବାର୍ଦ୍ଧକ୍ୟ, ତାଠୁ ବଳି ଦୁଃଖ କିଛି ନାହିଁ। ପୁଣି କହିଲେ ନା, ହେଲେ ହୁଏତ ସବୁଠୁ କଷ୍ଟ ହେଲା ନିର୍ଧନ ଜୀବନ। ଯଦି ଧନ ନାହିଁ, ତାଠୁ ପରିଣାମ କଷ୍ଟ ଆଉ କେହି ନାହିଁ। ପୁଣି କହିଲେ ନା, ନିର୍ଧନ ଜୀବନ କଷ୍ଟ ନୁହଁ, କଷ୍ଟ ହଉଛି କ୍ଷୁଧା। ଯଦି ଭୋକ ହଉଛି, ଖାଇବାକୁ ମୁଠିଏ ନ ପାଇ, ତାଠୁ ବଳି କଷ୍ଟ ନୁହଁ। କିନ୍ତୁ ଶେଷରେ କହିଲେ, ଦୁନିଆରେ ଯେତେ କଷ୍ଟ ଅଛି, ପୁତ୍ର କଷ୍ଟ ଠୁ ବଳି କଷ୍ଟ ଆଉ ଦୁନିଆରେ ନାହିଁ। ରାବଣ ତ୍ରିପୁର ବିଜୟ ବୀର ହେଇପାରେ, କିନ୍ତୁ ରାବଣ ଜୀବନରେ କଳଙ୍କର କାଳିମା ଏ ଜଗତ କେହି ଟିକେ ମାରିନେଇ ମାରିପାରିବ। ଜନ୍ମ ନିୟନ୍ତ୍ରଣ ଆଜି ଆପଣମାନେ କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ, ଗୋଟିଏ ବୋଲି ସ୍ତ୍ରୀର ନାୟକ କେବଳ ହଉଛି ରାବଣ। ମନ୍ଦୋଦରୀ ବ୍ୟତୀତ ତାର ଦ୍ୱିତୀୟ ସ୍ତ୍ରୀ କେହି ନାହିଁ। ହେଲେ ଗୋଟିଏ ବୋଲି ପୁଅ ଇନ୍ଦ୍ରଜିତ ବ୍ୟତୀତ ଆଉ ତାର ପୁଅ କେହି ନାହିଁ। କାରଣ ଆଜି ହଜାର ହଜାର ବର୍ଷ ତଳରୁ ମାନବ ସଂଖ୍ୟା ପରିବୃଦ୍ଧର ଭାବଧାରାରେ ହୁଏତ ଉଚ୍ଛେଦର କାମନା କରି ସାଂସାରିକ ଜୀବନ ଶୈଳୀକି ସୁଭଗ ସୁଖଦ କରିବା ପାଇଁ କେବଳ ମାର୍ମିକ ଚିନ୍ତା ଚେତନାରେ ଅଗ୍ରଣୀ ହେଇଥିଲା ଆପଣଙ୍କର ବ୍ରାହ୍ମଣ ବିଦ୍ୟାର ପରାକାଷ୍ଠା ସିଦ୍ଧ ବ୍ରହ୍ମ ବିଦ୍ୟା ବିଶାରଦ ସେ ହଉଛି ରାବଣ। ତାର ମାରଣ ପରିସର ଯେତେବେଳେ ମୋ ଉପରେ ଲଦା ହେଇଛି, ଗୋଟାଏ ବାଟରେ ଆପଣଙ୍କୁ କହୁଛି। ଅତଏବ ପ୍ରବୁଦ୍ଧ ପାଲାଗାୟକ ମହୋଦୟ ବେହେରା ମହାଶୟ ସେ ଇନ୍ଦ୍ରଜିତ ସମ୍ପର୍କରେ ଯେତିକି କହିଗଲେ, ରାବଣ ସମ୍ପର୍କରେ ମଧ୍ୟ ଦେଖେଇ ଦେଖେଇ କହିଛନ୍ତି। ଅସୁର ମାନଙ୍କ ଆସୁରୀ ପ୍ରଭୃତି ଯେତେ ନିନ୍ଦା କରି କରି ଗଲେ, କିନ୍ତୁ ରାମାୟଣ ତା ନା, ରାମାୟଣର ସ୍ୱତନ୍ତ୍ର ବାଟ। ସେ ବାଟଟି କଣ? ମୁଁ ମହାପାତ୍ର ଯଦୁମଣିଙ୍କ ଲେଖାରେ ଗୋଟାଏ ଧାଡି ଆପଣ
ଟିକେ ଚା ମଗେଇଲା, ମୁଁ ଉଷୁମ କମି ଯାଉଛି।
କହିଲେ, ଅତି ସୁଯୋଗନେ ଇଏ ପତି।